ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 17 ସ୍ୱାଧୀନତା ଦିବସ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ ମୁଁ ଆମର ଯେଉଁ ବିଷୟଟି ଥିଲା ପାଠ 16ର ଆମର ପର୍ବପର୍ବାଣୀ, ସେଥିରେ ମଧ୍ୟ ସ୍ୱାଧୀନତା ଦିବସ ବିଷୟରେ କିଛି ସମ୍ୟକ ଧାରଣା ଦେଇଥିଲି। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ, ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ଶିକ୍ଷକଙ୍କ ନାଁ ଥିଲା କ'ଣ? କୃଷ୍ଣଚନ୍ଦ୍ର। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ଯେହେତୁ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଆସିଯାଉଛି, ତେଣୁ ତାକୁ ପାଳନ କରିବା ପାଇଁ ବିଭିନ୍ନ କ'ଣ କରାଗଲା, କାର୍ଯ୍ୟକ୍ରମର ଆୟୋଜନ କରାଗଲା ଯେ କିପରି ଆମେ ସ୍ୱାଧୀନତା ଦିବସଟିକୁ ଭଲ ଭାବରେ ପାଳନ କରିପାରିବା। ସେଥିପାଇଁ ତାଙ୍କ ଶିକ୍ଷକଙ୍କ ଯାହା ମତାମତ ଥିଲା ବା ଯାହା ନିର୍ଦ୍ଦେଶ ଥିଲା, ସେଇ ଅନୁଯାୟୀ କ'ଣ ହେଲା ନା ତାଙ୍କ ବିଦ୍ୟାଳୟ ହତା ଭିତରଟା ସବୁଆଡ଼େ ସଫା ବା ପରିଷ୍କାର କରାଗଲା। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ? ପ୍ରଧାନ ଶିକ୍ଷକ କିଏ ଥିଲେ? ବିଷ୍ଣୁ ବାବୁ। ଇଏ ଥିଲେ ପ୍ରଧାନ ଶିକ୍ଷକ। ଶିକ୍ଷକ ଥିଲେ କୃଷ୍ଣ ଚନ୍ଦ୍ର। ତେଣୁ ଯେ ସ୍ୱାଧୀନତା ଦିବସରେ ବା ଅଗଷ୍ଟ 15ରେ ସେମାନେ କାହାକୁ ଅତିଥି ରୂପରେ ବା ମୁଖ୍ୟ ଅତିଥି ଭାବରେ ଡାକିବେ, ସେଥିପାଇଁ ପ୍ରଧାନ ଶିକ୍ଷକ ଚିନ୍ତା କଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। କାହାକୁ ନା ବୈଷ୍ଣବ ବାବୁ ମୁଖ୍ୟ ଅତିଥି। ବୈଷ୍ଣବ ବାବୁ ଅତିଥି କରିବାକୁ ସେମାନେ କ'ଣ କଲେ ନା ମନସ୍ଥ କଲେ ବା ସ୍ଥିର କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ସବୁ ପିଲା ଆସି ବିଦ୍ୟାଳୟରେ ସକାଳ 7ଟା ସମୟରେ ଆସି ପହଞ୍ଚିବା ପାଇଁ ସମସ୍ତଙ୍କୁ କୁହାଗଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ଆସି ପହଞ୍ଚିଲେ। ବୈଷ୍ଣବ ବାବୁ କିଏ ନା ମୁଖ୍ୟ ଅତିଥି ରୂପେ ଯାହାଙ୍କୁ ବଛା ଯାଇଥିଲା, ସିଏ ଆସିକି ମଧ୍ୟ ଠିକ୍ ସମୟରେ ସ୍କୁଲରେ ଉପସ୍ଥିତ ରହିଲେ ଏବଂ ପିଲାମାନଙ୍କୁ ମଧ୍ୟ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ସକାଳ 7ଟା ସମୟ, ସେଇ ସକାଳ 7ଟା ସମୟରେ ମଧ୍ୟ ପିଲାମାନେ ଆସି କେଉଁଠି ବିଦ୍ୟାଳୟରେ ପହଞ୍ଚି ଗଲେ ଏବଂ ସାଙ୍ଗରେ କିଛି ଫୁଲ ଆଣିଥିଲେ ଏବଂ ବିଭିନ୍ନ ରଙ୍ଗୀନ ପତାକା ମଧ୍ୟ ସବୁ ନେଇକି ଆସିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ସମସ୍ତେ ସ୍ଥିର ଭାବରେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ଯେହେତୁ ତାଙ୍କୁ ମୁଖ୍ୟ ଅତିଥି ରୂପରେ ଡକା ହେଇଥିଲା, ତେଣୁ ସେ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ତୁମେମାନେ ଜାଣିଛ ଆମ ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ। ବିଦ୍ୟାଳୟରେ ବୋଲ ସମସ୍ତେ। ଜନଗଣ ମନ ଅଧିନାୟକ ଜୟ ହେ। ଆମେ ଟିକେ ଜାତୀୟ ସଙ୍ଗୀତ ବୋଲିବା। ଜାତୀୟ ସଙ୍ଗୀତ ବୋଲିଲା ବେଳେ ସମସ୍ତେ ସ୍ଥିର ହେଇକି ରହିବା ଏବଂ କେହି ବି ହଲଚଲ ହେବା ନାହିଁ କି ପାଟି ତୁଣ୍ଡ କରିବା ନାହିଁ। ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ତାହେଲେ ପିଲାମାନେ, ଏହା ଥିଲା ଆମର ଜାତୀୟ ସଙ୍ଗୀତ। ତାହେଲେ ବର୍ତ୍ତମାନ ଆମେ ଯେତିକି ପାରା ପଢ଼ିଲେ, ସେଥିରୁ କିଛି ନୂତନ ଶବ୍ଦ ଯାହା ଯାହା ମୁଁ ଏଥିରୁ ବାଛିଲି, ସେଗୁଡ଼ିକ ତୁମର ଏଇ କଳାପଟାରେ ଲେଖିଦେଇଛି, ତୁମେମାନେ ଦେଖ। କୃଷ୍ଣଚନ୍ଦ୍ର, ଶିକ୍ଷକଙ୍କ ନାଁ ଥିଲା କୃଷ୍ଣଚନ୍ଦ୍ର। ପ୍ରଧାନ ଶିକ୍ଷକ ଥିଲେ ବିଷ୍ଣୁ ବାବୁ। ମୁଖ୍ୟ ଅତିଥି ଥିଲେ ବୈଷ୍ଣବ ବାବୁ। ମନସ୍ଥ, ସ୍ଥିର। ତେଣୁ ଏସବୁ ଶବ୍ଦ ଗୁଡ଼ିକରେ କିଛି କିଛି ନୂତନ ଯୁକ୍ତାକ୍ଷର ମିଶିକି ରହିଛି। ଦେଖ, କୃଷ୍ଣଚନ୍ଦ୍ର, ବିଷ୍ଣୁ ବାବୁ, ବୈଷ୍ଣବ। ଦେଖ, ଏଇ ତିନୋଟି ଶବ୍ଦରେ ଗୋଟିଏ ଯୁକ୍ତାକ୍ଷର, ସମାନ ଯୁକ୍ତାକ୍ଷର ତିନୋଟି ଯାକ ଶବ୍ଦରେ ଅଛି। ମୂର୍ଦ୍ଧନ୍ୟ ସ ତଳେ ଏମିତି ଓ ଦେଇଦେବ, ଏହା ହେବ ସ୍ନ ଯୁକ୍ତାକ୍ଷର। ଏହା ଦୁଇଟି ଅକ୍ଷରର ମିଶ୍ରଣରେ ସୃଷ୍ଟି ହୋଇଛି। ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ଣ, ଏଇ ଦୁଇଟି ଅକ୍ଷର ସମ୍ମିଶ୍ରଣରେ ସ୍ନ ଯୁକ୍ତାକ୍ଷର ସୃଷ୍ଟି ହୋଇଛି। କୃଷ୍ଣ ଚନ୍ଦ୍ର, ବିଷ୍ଣୁ ବାବୁ, ବୈଷ୍ଣବ। ଏଠି ଯେଉଁ ଦୁଇଟି ଶବ୍ଦ ଲେଖିଲି, ଏଠି ମଧ୍ୟ ଦେଖ ସମାନ ଯୁକ୍ତାକ୍ଷର। ଏଠି ଯାହା ଅଛି, ଏଠି ବି ସେୟା ଅଛି। ସ୍ଥ ଯୁକ୍ତାକ୍ଷର। କେଉଁ ଯୁକ୍ତାକ୍ଷର? ସ୍ଥ ଯୁକ୍ତାକ୍ଷର। ଏଇ ସ୍ଥ ଯୁକ୍ତାକ୍ଷର ମଧ୍ୟ ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଗଠିତ। ଗୋଟେ ହେଲା ଦନ୍ତେଶ ହଲନ୍ତ ଯୁକ୍ତ ଥ। ଦନ୍ତେଶ ହଲନ୍ତ ଯୁକ୍ତ ଥ ର ମିଶ୍ରଣରେ ସ୍ଥ ଯୁକ୍ତାକ୍ଷର ସୃଷ୍ଟି ହୋଇଛି। ମନସ୍ଥ, ସ୍ଥିର। ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଲେଖିଲି, ଏଇ ଶବ୍ଦ ଗୁଡ଼ିକୁ ନେଇ ମୁଁ ଗୋଟିଏ ଗୋଟିଏ ତୁମମାନଙ୍କୁ ବାକ୍ୟ ଗଠନ କିପରି କରାଯାଏ ତାହା ତୁମମାନଙ୍କୁ ଗୋଟେ ଗୋଟେ ଉଦାହରଣ ଦେଇକି ଦେଖାଉଛି। ଆଉ ବାକି ଯେଉଁ ଶବ୍ଦ ଗୁଡ଼ିକ ରହିବ ଏବଂ ତୁମେମାନେ ମଧ୍ୟ ଏଇ ପାରାଗ୍ରାଫରୁ ଯେଉଁ ଶବ୍ଦ ଗୁଡ଼ିକୁ ବାହାର କରିବ, ତାକୁ ତୁମେମାନେ ନିଜେ ମନରୁ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ବର୍ତ୍ତମାନ ଆମେ ଏଇଠୁ ନେବା ଗୋଟେ ଶବ୍ଦ, ବିଷ୍ଣୁ ବାବୁ। ବିଷ୍ଣୁ ବାବୁ ବହୁତ କଷ୍ଟ ସହିଷ୍ଣୁ ଲୋକ। ଦେଖ, ଏଇଠି ବିଷ୍ଣୁ ବାବୁଙ୍କୁ ନେଇକି ଗୋଟେ ବାକ୍ୟ ଲେଖା ହେଲା, ବିଷ୍ଣୁ ବାବୁ ବହୁତ କଷ୍ଟ ସହିଷ୍ଣୁ ଲୋକ। ଯିଏ ବହୁତ କଷ୍ଟକୁ ସହିପାରନ୍ତି, ତାଙ୍କୁ କଷ୍ଟ ସହିଷ୍ଣୁ ବୋଲି କୁହାଯାଏ। ସେହିପରି ସ୍ଥାନ ଲଗେଇକି ବା ସ୍ଥିର ଲଗେଇକି ବା ମନସ୍ଥ ଲଗେଇକି ମଧ୍ୟ ବାକ୍ୟ ଗଠନ ହେଇପାରିବ। ଏଠି ବି ଆଉ ଗୋଟିଏ ଶବ୍ଦ ତୁମର ଥିଲା ସ୍ଥାନ। ଏଥିରେ ବି ସେଇ ସ୍ଥ ଯୁକ୍ତାକ୍ଷର ଅଛି। ସ୍ଥାନରେ ହେବ ପୁରୀ ଏକ ଦର୍ଶନୀୟ ସ୍ଥାନ। ଦେଖ, ସ୍ଥାନ ଶବ୍ଦକୁ ନେଇକି ଏଠାରେ ଏକ ଯୁକ୍ତ, ମାନେ ସ୍ଥାନ ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ ତୁମମାନଙ୍କୁ ଦେଖେଇଲି। ଆଉ ବାକି ଯେଉଁ ଶବ୍ଦ ଗୁଡ଼ିକ ରହିଲା ଏବଂ ତୁମେମାନେ ମଧ୍ୟ ଏଇ ପାରାଗ୍ରାଫରୁ ଯେଉଁ ଶବ୍ଦ ବାହାର କରିବ, ନିଜ ମନରୁ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ତାହେଲେ ପିଲାମାନେ, ଆମେ ଆଉ ଟିକେ ସ୍ୱାଧୀନତା ଦିବସ ବିଷୟରେ ଟିକେ ଆଲୋଚନା କରିଦେବା, ତାର ସାରାଂଶ ବିଷୟରେ ଜାଣିବା ଯେ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। କାହିଁକି ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ନିଷ୍ଠୁର ଇଂରେଜମାନଙ୍କ ଶାସନରୁ କ'ଣ ହେଇଥିଲା? ସ୍ୱାଧୀନତା ପାଇଥିଲା। ସ୍ୱାଧୀନତା ପୂର୍ବରୁ ଏହି ନିଷ୍ଠୁର ଇଂରେଜମାନେ ଆମ ଭାରତୀୟମାନଙ୍କ ଉପରେ ବହୁ ଅନ୍ୟାୟ ଓ ଅତ୍ୟାଚାର କରୁଥିଲେ। ଏହି ସ୍ୱାଧୀନତା ପାଇବା ପାଇଁ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଓ ମହାନ ପୁରୁଷ ନିଜ ଦେଶକୁ ଇଂରେଜମାନଙ୍କ ଶାସନରୁ ମୁକ୍ତି କରିବା ପାଇଁ ନିଜର ଜୀବନ ମଧ୍ୟ ବାଜି ଲଗେଇ ଦେଇଥିଲେ। ସେହି ମହାନ ପୁରୁଷ ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବା ସେମାନଙ୍କୁ ଆମେ ମନେ ପକେଇଥାଉ ଏହି ସ୍ୱାଧୀନତା ଦିବସ ଦିନ। ଆମେ ସେମାନଙ୍କୁ ଏଇ ଦିନ କ'ଣ ସମ୍ମାନ ମଧ୍ୟ ଜଣେଇଥାଉ। ଏହି ସ୍ୱାଧୀନତା ଦିବସ ହେଉଛି ଏକ ଜାତୀୟ ପର୍ବ। ଏହା ଦେଶର କୋଣ ଅନୁକୋଣରେ ସବୁ ଜାଗାରେ ପାଳନ କରାଯାଇଥାଏ। ତାହେଲେ ପିଲାମାନେ, ତୁମେମାନେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛ ନା? ଠିକ୍ ଅଛି। ବର୍ତ୍ତମାନ ଆମର ଏଇ ପାରାଗ୍ରାଫଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟର ଆଉ କିଛି ପାରା ସମ୍ବନ୍ଧରେ ଆଲୋଚନା କରିବା। Thank you.